ଶିକ୍ଷା ବିଭାଗ ସାଙ୍ଗରେ ମୋର ଆଲୋଚନା ହେଇଛି, ଅନ୍ୟ ବିଭାଗମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଛି। ରାଜସ୍ୱ ବିଭାଗ ମଧ୍ୟ ପ୍ରଚଣ୍ଡ ଖରା ସମୟରେ ସକାଳ ଅଫିସ ମଧ୍ୟ କରିଥାଏ। ଦିନେ ଦୁଇ ଦିନ ଭିତରେ ସ୍କୁଲ, କଲେଜ, ଅଫିସ, ଦପ୍ତର ଇଏ ସମସ୍ତଙ୍କ ପାଇଁ କେବେଠାରୁ ସକାଳ କଲେଜ ସ୍କୁଲ କାର୍ଯ୍ୟକ୍ଷମ ହେବ, ସ୍କୁଲ କେବେ ସକାଳ ହେବ, ସ୍କୁଲ କେବେ ବନ୍ଦ ହେବ ଏବଂ ପ୍ରଚଣ୍ଡ ଖରା ସମୟରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ବାବଦରେ ରାଜସ୍ୱ ବିଭାଗ ଶିକ୍ଷା ବିଭାଗ ସହିତ ଅନ୍ୟ ସମସ୍ତ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବ। ଏ ଶିକ୍ଷା ବିଭାଗ ସାଙ୍ଗରେ ମୋର ଆଲୋଚନା ହେଇଛି, ଅନ୍ୟ ବିଭାଗମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଛି। ରାଜସ୍ୱ ବିଭାଗ ମଧ୍ୟ ପ୍ରଚଣ୍ଡ ଖରା ସମୟରେ ସକାଳ ଅଫିସ ମଧ୍ୟ କରିଥାଏ। ଦିନେ ଦୁଇ ଦିନ ଭିତରେ ସ୍କୁଲ, କଲେଜ, ଅଫିସ, ଦପ୍ତର ଇଏ ସମସ୍ତଙ୍କ ପାଇଁ କେବେଠାରୁ ସକାଳ କଲେଜ ସ୍କୁଲ କାର୍ଯ୍ୟକ୍ଷମ ହେବ, ସ୍କୁଲ କେବେ ସକାଳ ହେବ, ସ୍କୁଲ କେବେ ବନ୍ଦ ହେବ ଏବଂ ପ୍ରଚଣ୍ଡ ଖରା ସମୟରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ବାବଦରେ ରାଜସ୍ୱ ବିଭାଗ ଶିକ୍ଷା ବିଭାଗ ସହିତ ଅନ୍ୟ ସମସ୍ତ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବ। ଏ ଶିକ୍ଷା ବିଭାଗ ସାଙ୍ଗରେ ମୋର ଆଲୋଚନା ହେଇଛି, ଅନ୍ୟ ବିଭାଗମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଛି। ରାଜସ୍ୱ ବିଭାଗ ମଧ୍ୟ ପ୍ରଚଣ୍ଡ ଖରା ସମୟରେ ସକାଳ ଅଫିସ ମଧ୍ୟ କରିଥାଏ। ଦିନେ ଦୁଇ ଦିନ ଭିତରେ ସ୍କୁଲ, କଲେଜ, ଅଫିସ, ଦପ୍ତର ଇଏ ସମସ୍ତଙ୍କ ପାଇଁ କେବେଠାରୁ ସକାଳ କଲେଜ ସ୍କୁଲ କାର୍ଯ୍ୟକ୍ଷମ ହେବ, ସ୍କୁଲ କେବେ ସକାଳ ହେବ, ସ୍କୁଲ କେବେ ବନ୍ଦ ହେବ ଏବଂ ପ୍ରଚଣ୍ଡ ଖରା ସମୟରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ବାବଦରେ ରାଜସ୍ୱ ବିଭାଗ ଶିକ୍ଷା ବିଭାଗ ସହିତ ଅନ୍ୟ ସମସ୍ତ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବ। ଏ ଶିକ୍ଷା ବିଭାଗ ସାଙ୍ଗରେ ମୋର ଆଲୋଚନା ହେଇଛି, ଅନ୍ୟ ବିଭାଗମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଛି। ରାଜସ୍ୱ ବିଭାଗ ମଧ୍ୟ ପ୍ରଚଣ୍ଡ ଖରା ସମୟରେ ସକାଳ ଅଫିସ ମଧ୍ୟ କରିଥାଏ। ଦିନେ ଦୁଇ ଦିନ ଭିତରେ ସ୍କୁଲ, କଲେଜ, ଅଫିସ, ଦପ୍ତର ଇଏ ସମସ୍ତଙ୍କ ପାଇଁ କେବେଠାରୁ ସକାଳ କଲେଜ ସ୍କୁଲ କାର୍ଯ୍ୟକ୍ଷମ ହେବ, ସ୍କୁଲ କେବେ ସକାଳ ହେବ, ସ୍କୁଲ କେବେ ବନ୍ଦ ହେବ ଏବଂ ପ୍ରଚଣ୍ଡ ଖରା ସମୟରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ବାବଦରେ ରାଜସ୍ୱ ବିଭାଗ ଶିକ୍ଷା ବିଭାଗ ସହିତ ଅନ୍ୟ ସମସ୍ତ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବ।